କରାଯାଉଛି ଏବଂ ମ୍ୟାଟ୍ରିକୁଲେସନରେ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ସେଇ ଛୁଆଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଉଛି। ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ CBSE topper ବି ସେଇ ଝିଅଟି ମଧ୍ୟ ଆସିଥିଲେ ଆମଠାରୁ, ବର୍ତ୍ତମାନ ଆୱାର୍ଡ଼ ନେଲେ। ଏବଂ ମୋତେ ଦେଖିକି ଖୁସି ଲାଗିଲା ଯେ ଆମର ରାଜ୍ୟ ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଥିଲେ, ସେଇଥିରୁ ମଧ୍ୟ କୃତକାର୍ଯ୍ୟ ଲାଭ କରିଥିବା ବହୁ ଛାତ୍ରୀ ଏବଂ ଛାତ୍ର ଆସିଛନ୍ତି। ଭଲ ଲାଗୁଛି ଯେ ସମସ୍ତେ ନିଜର ପରିଶ୍ରମର ଫଳ ପାଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଯେମିତି ଗୋଟିଏ ଭଲ ନାଗରିକ ହେଇ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ ଏବଂ ସମାଜର କାର୍ଯ୍ୟ କରନ୍ତୁ, ସେଇ ହିଁ ଆମେ ଏଠାରେ କହିଲୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ।
ଯାହା ପାଇଁ ଆଜି କାର୍ଯ୍ୟକ୍ରମଟି ରହିଛି ଗିରିଜା ମେଧା ସମ୍ମାନ। ସେ ଗିରିଜା ହେଉଛି ମୋର ଏକମାତ୍ର ପୁଅ, ଯିଏ ଆଜିକି ଠିକ୍ ଆଜିର ଯେଉଁ ମେ ମାସ 2019 ମେ 25 ତାରିଖରେ ସେ ଏକ ରାସ୍ତା ଦୁର୍ଘଟଣାରେ, ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯାଇଛି। ଏବଂ ଆଜି ହେଉଛି ତା'ର ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଦିବସ ଏବଂ ତାରି ସ୍ମୃତି ଉଦ୍ଦେଶ୍ୟରେ ହିଁ ମୋର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ। ଆଜିକୁ 48 ମାସ ହେଇଗଲା ସେ ମୋତେ ଛାଡ଼ିକି ଚାଲିଯାଇଛି ଏବଂ ଜାନୁଆରୀ 25 2001ରେ ସେ ଜନ୍ମ ହୋଇଥିଲା ଏବଂ ମେ 2019 25 ତାରିଖରେ ମଧ୍ୟ ସେ ସବୁଦିନ ଛାଡ଼ିକି ଚାଲିଯାଇଛି। ତେଣୁ ପ୍ରତ୍ୟେକ ମାସର 25 ତାରିଖରେ ମୋର ତା'ର ନାଁରେ ଏକ ଅନ୍ନଦାନ କାର୍ଯ୍ୟକ୍ରମ କରାଯାଏ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଜି ହେଉଛି ତା'ର 48ତମ ଅନ୍ନଦାନ ଦିବସ ମଧ୍ୟ। ଏବଂ ଆଜି ଯେଉଁ ଆମର ସେ ଯେହେତୁ ଗୋଟେ ମେଧାବୀ ଛାତ୍ର ଥିଲା, ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲା, ତାରି ନାଁରେ ମଧ୍ୟ, ତାରି ସ୍ମୃତିରେ ମଧ୍ୟ ସର୍ବ ଓଡ଼ିଶାରେ 11 ଜଣ ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ଏବଂ ଆଜି ହେଉଛି ଗିରିଜା ମେଧା ସମ୍ମାନରେ ଆମେ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ CBSE ଏବଂ BSEରେ ଯେଉଁମାନେ ସବୁ ଟପର ହେଇଛନ୍ତି ଏବଂ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ବିଶେଷ କରିକି ଯେଉଁମାନେ ଗରିବ ଏବଂ ନିଡି ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବହୁତ ପରିଶ୍ରମ କରିକି ସେମାନେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି, ସେଇଭଳି ପିଲାଙ୍କୁ ବାଛି ବାଛି ଆମେ 25 ଜଣ ପିଲାଙ୍କୁ, ତାର ଯେହେତୁ 25 ତାରିଖ ଆଜି, ତେଣୁ 25 ଜଣ ପିଲାଙ୍କୁ ଆମେ ମେଧା ସମ୍ମାନରେ, ଗିରିଜା ମେଧା ସମ୍ମାନରେ ସମ୍ମାନିତ କରିବାକୁ ସ୍ଥିର କରିଛୁ। ଏବଂ ଆଜି ମଧ୍ୟ ଆମର ସେଇ ପିଲାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେମାନଙ୍କ ଭିତରେ ଏଭଳି କିଛି ପିଲା ଅଛନ୍ତି ଯେଉଁମାନେ ଅର୍ଥାଭାବରୁ ଆଗକୁ ପାଠ ମଧ୍ୟ ପଢ଼ିପାରିବାକୁ ମାନେ ପାରିବାକୁ ସାହସ କରୁନାହାନ୍ତି। ସେଇ ପିଲାମାନଙ୍କୁ ମଧ୍ୟ ଆମ ଟ୍ରଷ୍ଟ ତରଫରୁ ସେମାନଙ୍କୁ ମଧ୍ୟ ଆମେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛୁ ଏବଂ ତାଙ୍କର ପାଠପଢ଼ାର ଦାୟିତ୍ୱ ମଧ୍ୟ ନେବାକୁ ସ୍ଥିର କରିଛୁ। ଜଗତସିଂହପୁର ଅଞ୍ଚଳର ଗୋଟେ ପୂର୍ଣ୍ଣେନ୍ଦୁ କାନୁନଗୋ, ସେ ମଧ୍ୟ ଗୋଟିଏ ପୁଅ ଯିଏକି ଯାହାର ବାପା ଶଯ୍ୟାଶାୟୀ, ମାଆଙ୍କୁ ମଧ୍ୟ କ୍ୟାନ୍ସର ହେଇଯାଇଛି। ସେଇ ପୁଅଟିକୁ ମଧ୍ୟ ଆମେ ଗିରିଜା ଟ୍ରଷ୍ଟ ମାଧ୍ୟମରେ ତାର ପାଠପଢ଼ାର ଦାୟିତ୍ୱ ମଧ୍ୟ ଆଜି ଆମେ ନେଇଛୁ। ତେଣୁ ଏଇଭଳି ଭାବରେ ଗିରିଜାର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟିଏ ମାଆର ଛୋଟ ପ୍ରଚେଷ୍ଟା, ତା ନାଁରେ ଗିରିଜା ଜ୍ଞାନ ସମ୍ମାନ, ଗିରିଜା ମେଧା ସମ୍ମାନ ସବୁକିଛି ପିଲାମାନଙ୍କୁ ଦିଆଯାଉଛି। କ'ଣ କହିଲି? ହଁ, ଗିରିଜା ମୋର ଏକମାତ୍ର ପୁଅ ଥିଲା ଏବଂ ଗିରିଜା ଯେତେବେଳେ ରାସ୍ତା ଦୁର୍ଘଟଣାରେ 2019 ମେ 25 ତାରିଖରେ ଚାଲିଯିବାର ଠିକ୍ ଗୋଟେ ବର୍ଷ ଭିତରେ ତାର ବାପା ମଧ୍ୟ ଶଯ୍ୟାଶାୟୀ ଥିଲେ। ସେ ମଧ୍ୟ 2020 ମେ 3 ତାରିଖରେ ସେ ମଧ୍ୟ ଚାଲିଯାଇଛନ୍ତି। କହିବାକୁ ଗଲେ ମୁଁ ସମ୍ପୂର୍ଣ୍ଣ ଏକା, କିନ୍ତୁ ଗିରିଜା ଗୋଟିଏ ଗିରିଜା ବଦଳରେ ମୁଁ ଗୋଟିଏ ଗିରିଜା ପାଇକି ଗୋଟିଏ ଗର୍ବିତ ମା ବୋଲି ନିଜକୁ ସବୁବେଳେ ଅନୁଭବ କରେ।